ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର ଅଧ୍ୟକ୍ଷା ରାଧା ଭତ୍ରାଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ପୌର ପରିଷଦ ୱାର୍ଡ ନମ୍ବର 7ର କାଉନସିଲର ନେତ୍ର ହରିଜନଙ୍କ ଅଭିଯୋଗ ଅନୁସାରେ 6 ତାରିଖ ଅପରାହ୍ନରେ ପୌର ପରିଷଦର ନବମ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ଅଧ୍ୟକ୍ଷା ରାଧା ଭତ୍ରା, ଉପାଧ୍ୟକ୍ଷ ସୁଧାଂଶୁ ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରୀତିରଞ୍ଜନ ରଥଙ୍କ ସମେତ ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ। ବୈଠକ ସମୟରେ ନିଜ ୱାର୍ଡର କିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ନେଇ ପ୍ରଶ୍ନ କରିବାରୁ ନେତ୍ରଙ୍କ ଉପରକୁ ରାଗି ଯାଇଥିଲେ ପୌରାଧ୍ୟକ୍ଷା ରାଧା ଭତ୍ରା ଏବଂ ଅସଭ୍ୟ ଭାଷାରେ ଗାଳି କରି "ତୁ କିଏ, ଗେଟ୍ ଆଉଟ୍" ବୋଲି କହିଥିଲେ। ଏହା ମୋତେ ବହୁତ ବାଧିଛି। ଏ ବିଷୟରେ ଜିଲ୍ଲା ସଭାପତି ଯଦି ହସ୍ତକ୍ଷେପ ନ କରନ୍ତି, ତେବେ ଆଗାମୀ ଦିନରେ ମୁଁ ଦଳ ଛାଡ଼ିବା ସହ ମୋ କର୍ମୀମାନେ ମଧ୍ୟ ଦଳ ଛାଡ଼ିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି କାଉନସିଲର ନେତ୍ର ହରିଜନ। ସୂଚନାରୁ ପ୍ରକାଶ, ଉମରକୋଟ ପୌର ପରିଷଦ ଅଧ୍ୟକ୍ଷା ରାଧା ଭତ୍ରାଙ୍କ ସ୍ୱାମୀ ମଧ୍ୟ ପୌର ପରିଷଦର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟରତ। ସେ ପୌର ପରିଷଦର କାମ କରୁଥିବା ଠିକାଦାରମାନଙ୍କଠାରୁ ଠିକା କାମର 12ରୁ 15% ପିସି ଦାବି କରୁଛନ୍ତି। ନଦେଲେ ସମସ୍ତ ଫାଇଲ ଦସ୍ତଖତ ନକରି ଚାପି ରଖୁଛନ୍ତି। ଟଙ୍କା ଦେଲେ ଫାଇଲ ଦସ୍ତଖତ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଠିକାଦାର ଠିକା କାମ କରିବା ପୂର୍ବରୁ ହିଁ ଅଧ୍ୟକ୍ଷାଙ୍କ ସ୍ୱାମୀ ପିସି ଆଦାୟ କରନ୍ତି, ତାପରେ ଠିକା କାମ ଆରମ୍ଭ କରାନ୍ତି। ପୌର ପରିଷଦର ଲାଗିଥିବା ଗାଡ଼ିକୁ ନିଜସ୍ୱ କାମରେ ନିୟୋଜିତ କରିବା ସହ ଆଜି ମଧ୍ୟ ପୌରାଧ୍ୟକ୍ଷା ତାଙ୍କ ସ୍ୱାମୀ ନିଜ ବ୍ୟକ୍ତିଗତ କାମରେ ଗାଡ଼ି ନେଇ ଭୁବନେଶ୍ୱର ଯାଇଥିବା ଜଣାପଡ଼ିଛି। ଅଧ୍ୟକ୍ଷାଙ୍କ ସ୍ୱାମୀ ଲମ୍ବୋଦର ମାଝୀ ପୌର ପରିଷଦ ଅଧିକାରୀଙ୍କୁ ଛୁଟି ଦରଖାସ୍ତ ଆବେଦନ ପତ୍ର ଦେଇଛନ୍ତି କି, ଏହା ଏକ ପ୍ରଶ୍ନବାଚୀ। ଉମରକୋଟରୁ ସନ୍ତୋଷ ଦଳାଇଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ନେତ୍ର ହରିଜନ, ୱାର୍ଡ଼ ନମ୍ବର 7ର କାଉନସିଲର। ଏଠାରେ ମୁଁ ଆଜି ଜିଲ୍ଲା ପ୍ରଶାସନ ପାଖକୁ କିଛି ଦାବି ଅଛି ମୋର। ଦେଖନ୍ତୁ, ବିଗତ ଦିନ ଏବେ ବିତିଗଲାଣି 2 ବର୍ଷ ଆମର କାଉନସିଲିଂ ଇଏ କାଉନସିଲିଂରୁ 2 ବର୍ଷ ବିତିଗଲାଣି। ଯେକୌଣସି କୌଣସି ଡେଭଲପମେଣ୍ଟ କାମ ଉପରେ ପ୍ରଶାସନ ପ୍ରତି ଧ୍ୟାନ ନାହିଁ। ଏବଂ ମୁଁ ମନ୍ଦିର ପ୍ରାଙ୍ଗଣରେ ଗୋଟିଏ ଡ୍ରେନ୍ ଏବଂ କଲଭର୍ଟ ତିଆରି କରିବାରୁ ଡେଭଲପମେଣ୍ଟ ୱାର୍କ କରିବେ ବୋଲି ମ୍ୟାଡ଼ାମ୍ କହିଥିଲେ। ବର୍ତ୍ତମାନ କଥା ଦେଇଥିଲେ ପୂର୍ବରୁ, 6 ମାସ ପୂର୍ବରୁ ମୁଁ ଦେଇଥିଲି, ଷଷ୍ଠ ବୈଠକରେ ପୈଠ ହେଇଛି ଯେହେତୁ। ତାପରେ ବି ମାନେ ଏବଂ ନବମ ବୈଠକ ଆମର ସରିଲା, ବଟ୍ ତା ପ୍ରତି ବି ମାନେ କୌଣସି ଆକ୍ସନ୍ ନିଆଗଲା ନାହିଁ। ଫାଇଲ୍ ପୁଟଅପ୍ କଲା ପରେ ମ୍ୟାଡ଼ାମ୍ ସିଗ୍ନେଚର୍ କରୁନାହାନ୍ତି କି କୌଣସି କାମ ପାଇଁ ଆକ୍ଟିଭ୍ ହେଉନାହାନ୍ତି। ଯଦି ଯେକୌଣସି କାମ କରନ୍ତି ନାହିଁ, ତା ପ୍ରତି ମୁଁ ମୁଖ୍ୟ ରାସ୍ତାକୁ ଓହ୍ଲେଇବି ବୋଲି ମୋର ଦାବିପତ୍ର ରଖିଛି। ଦେଖନ୍ତୁ, ବିଗତ ଦିନରେ ତ ବହୁତ ଆପଣ ବି ଜାଣିଥିବେ, ଉମରକୋଟ ବାସୀ ବି ଜାଣିଛନ୍ତି, ମାନେ ଦିନକୁ ଦିନ ଉମରକୋଟ ଡେଭଲପମେଣ୍ଟ ୱାର୍କରେ ଯେତେ ହେଉଛି, ଡେଭଲପମେଣ୍ଟ ୱାର୍କ ପ୍ରତି ଯେକୌଣସି କଣ୍ଟ୍ରାକ୍ଟର ମାନେ କାମ ନିଅନ୍ତି, କାମ ନେଉଛନ୍ତି, ତା ପୂର୍ବରୁ 12ରୁ 15% ପିସି ମାଗୁଛନ୍ତି ଫାଷ୍ଟ।
ପାଣିଗ୍ରାହୀ, ମୁଁ ଆମ ସ୍ଲମର ଏସ୍ଡିଓର ପ୍ରେସିଡେଣ୍ଟ। ଆମର ସବୁ ଆମ ଉମରକୋଟ ଯେତେ ୱାର୍ଡ଼ର ସବୁ ସ୍ଲମରେ କାମ ହେଉଛି, କିନ୍ତୁ ଆମର ୱାର୍ଡ଼ ପାଇଁ କିଛି କାମ ତ ଆମେ ନାହିଁ। ଯେତିକି ଅଛି ବି ଆମର ପ୍ରଶାସନ ଆମକୁ ସାହାଯ୍ୟ କରୁନାହାନ୍ତି କି ଆମର କିଛି ଦାୟିତ୍ୱ ନେଉନାହାନ୍ତି। ମନ୍ଦିର ଗୋଟେ ହେଇଛି ଯେ ସାହିର କେତେ କେତେ ମନ୍ଦିର ଉନ୍ନତି ହେଲାଣି, ସେ ମନ୍ଦିର ଭିତରେ ପାଣି ପଶୁଛି, ଜରି ଆସୁଛି, ଭାସୁଛି, ସେ ପୂଜାରୀ କେତେ ହଇରାଣ ହେଉଛି। ଆମେ ନିଜେ ଆସୁଛୁ, ବାଲ୍ଟି ଧରୁଛୁ, ଧୋଉଛୁ, ଆହୁରି ସଫା କରୁଛୁ, ଯାଉଛୁ। ଆମେ କହିଲା ପରେ ଆମ କାଉନସିଲରକୁ ଆମେ ଦାବି କଲୁ। କାଉନସିଲର କହିଲା ପରେ ଆମର ଚେୟାରମ୍ୟାନ୍ କାଉନସିଲର ସାଙ୍ଗରେ ବିରୋଧ କରୁଛନ୍ତି। ସେଥିପାଇଁ ବୋଲି ଆମେ କ'ଣ ଚେୟାରମ୍ୟାନ୍ ପାଖକୁ, ଆମ କାଉନସିଲର ଥାଇକିରି ଆମେ କ'ଣ ଚେୟାରମ୍ୟାନ୍ ପାଖକୁ ଯିବୁ କି? ଆମେ କାଉନସିଲରକୁ ଦାବି କରୁଛୁ। କାଉନସିଲର ଦାବି କଲା ପରେ କି ଚେୟାରମ୍ୟାନ୍ କାଉନସିଲରକୁ ବେଶୀ ଅସଭ୍ୟ ଭାଷାରେ କାମ କରୁଛନ୍ତି। ତାଙ୍କେ ଖାଲି କ'ଣ ବୋଲୁଛନ୍ତି, ଆମକୁ ଯୋଉଠି କାମ ହେବ ନଡ଼ିଆ ଫୁଟେଇବାକୁ ପଠେଇ ଦିଅ, ହଁ, ଅଣ୍ଡ୍ରା ସାଙ୍ଗରେ ବୁଲି ବୁଲି ନଡ଼ିଆ ଫୁଟେଇବୁ, ସେଇଟା ତାଙ୍କର କାମ। ଆଉ କେଉଁ କାମ ହେଉଛି ତାଙ୍କେ ଦେଖିପାରିବନି।